ଦାନଗଦି ବ୍ଲକ ପଙ୍କପାଳ ପଞ୍ଚାୟତ ଅନ୍ତର୍ଗତ ନୀଳମଣି ଦେଇପୁର ବୀଣାପାଣି ବିଦ୍ୟାପୀଠରେ ବାର୍ଷିକ କ୍ରୀଡ଼ା ଉତ୍ସବ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବକୁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଯୁଗପ୍ରଭା ସାବତ ଉଦ୍ଘାଟନ କରିଥିଲେ। ଯୁବ ସମାଜସେବୀ ପଙ୍କଜ କୁମାର ଜେନା ଏବଂ ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ୍ ହିମାଂଶୁ ଭୂଷଣ ପୃଷ୍ଟି ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରିବା ସହ କ୍ରୀଡ଼ା ଉତ୍ସବର ଉପକାରିତା ଓ ଏହାର ଉପଯୋଗିତା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। କ୍ରୀଡ଼ା ମଶାଲର ପ୍ରଜ୍ୱଳନ ପୂର୍ବକ ବିଦ୍ୟାଳୟର କ୍ରୀଡ଼ାର ଶୁଭାରମ୍ଭ ପ୍ରଧାନ ଶିକ୍ଷୟିତ୍ରୀ ଆନୁଷ୍ଠାନିକ ଭାବେ ଘୋଷଣା କରିଥିଲେ। କ୍ରୀଡ଼ା ଶିକ୍ଷୟିତ୍ରୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଖେଳରେ ଅଂଶଗ୍ରହଣ କରିଥିଲେ। ଏହି କ୍ରୀଡ଼ା ଉତ୍ସବ 2 ଦିନ ଧରି ପରିଚାଳିତ ହେବ ବୋଲି ଶ୍ରୀମତୀ ସାବତ ସୂଚନା ଦେଇଛନ୍ତି। ଏହି କ୍ରୀଡ଼ା ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିବା ଉଦ୍ଦେଶ୍ୟରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି।
ପରିଚୟ ଟିକେ ଦେବେ।
ମୁଁ ଯୁଗପ୍ରଭା ସାବତ, ବୀଣାପାଣି ଗଭର୍ଣ୍ଣମେଣ୍ଟ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ। ଆଉ ଆମର ପଙ୍କପାଳ ପଞ୍ଚାୟତର ପାଖାପାଖି 7-8ଟି ଫିଡର ସ୍କୁଲକୁ ନେଇକି ଏ ବିଦ୍ୟାଳୟ ଅବସ୍ଥିତ। 1966 ମସିହାରୁ ଏ ବିଦ୍ୟାଳୟ ତାର ସୁବର୍ଣ୍ଣ ଜୟନ୍ତୀ ମଧ୍ୟ ପାଳନ କରିସାରିଛି। ଆଜି 2024 ମସିହାର ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ଆଜିକାଲି 2 ଦିନ ମହାସମାରୋହରେ ଆମର ଆଜିଠାରୁ ଉଦ୍ଘାଟିତ ହୋଇଯାଇଛି। ଏହି ଖେଳରେ ପାଖାପାଖି ଆମର 400 ପିଲା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ବିଭିନ୍ନ ପ୍ରକାର ଖେଳ ରହିଛି ଆମର, କିଛି ମେଜର ଗେମ୍ ରହିଛି, କିଛି ମାଇନର ଗେମ୍ ରହିଛି। ମେଜର ଗେମ୍ରେ ଆଥଲେଟ୍ସ ମଧ୍ୟ ଅଛି, ହର୍ଡଲ୍ସ ମଧ୍ୟ ଅଛି, ଆଉ ସର୍ଟପୁଟ୍ ଡିସ୍କସ୍ ବି ମଧ୍ୟ ଅଛି। ଆଉ ବିଭିନ୍ନ ପ୍ରକାର ଅଲଗା ପ୍ରକାର ପିଲାମାନଙ୍କର ଆମ୍ୟୁଜମେଣ୍ଟ ପାଇଁ ବା ମୌଜ ମଜଲିସ୍ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଛୋଟ ପିଲାମାନେ ମାଇନର ଗେମ୍ ସବୁ ରହିଛି, ଯେଉଁଟା ଆମର 1ରୁ 5 ପିଲାମାନେ ରହୁଛନ୍ତି। ସେଇ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ, ଗୋଟେ ଖେଳୁଆଡ଼ ମନୋବୃତ୍ତି ତାଙ୍କ ଭିତରେ ସୃଷ୍ଟି କରିବା ପାଇଁ ଖେଳ ହେଉଛି ଗୋଟେ ଉତ୍କୃଷ୍ଟ ମାଧ୍ୟମ। ସେ ମାଧ୍ୟମରେ ପିଲାଟି ଶୃଙ୍ଖଳା ଶିଖେ, ଦେଶ ମାତୃକାର ସେବା କରିବାର ମନୋବୃତ୍ତି ତା ଭିତରେ ଉଦ୍ରେକ ହୁଏ। ଏହା ସହିତ ସାମାଜିକ ଜୀବନରେ ସେ କେମିତି ତାର ଏଇ ଶୃଙ୍ଖଳାକୁ ବଜାୟ ରଖିବ, ସେଇଟା ମଧ୍ୟ ଏଇ ଖେଳରୁ ସେ ଶିକ୍ଷା କରିଥାଏ। ତେଣୁ ଏଇଟା ଏତେ ସୁନ୍ଦର ମାନେ ପ୍ରଚେଷ୍ଟା ଆମ ସାରା ଶିକ୍ଷା ଅନୁଷ୍ଠାନର ଆଉ ଆମ ଶିକ୍ଷା ମାଧ୍ୟମର, ଯାହା ଗୋଟେ ପିଲାର ସର୍ବାଙ୍ଗୀନ ବିକାଶ ପାଇଁ ସହାୟକ ହେଇଥାଏ। ତେଣୁ ଇଏ ହେଉଛି ତାର ଗୋଟେ ଛୋଟ ପାଖୁଡ଼ା। ତେଣୁ ଏଇଭଳି ଭାବରେ ଆମେ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଖୁବ୍ ସମାରୋହରେ ଆମର ଆରମ୍ଭ କରିସାରିଛୁ, ଉଦ୍ଘାଟିତ କରିସାରିଛୁ। ଆଉ ଏ ଖେଳକୁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛି ପିଲାମାନଙ୍କର ଏ ଖେଳକୁ ଆସିକି ଉପଭୋଗ କରିବା ପାଇଁ। ଧନ୍ୟବାଦ।
ମ୍ୟାଡ଼ାମ୍, ପରିଚୟ ଟିକେ ଦେବେ।
ମୋ ନାଁ କଳ୍ପନା ସାହୁ। ମୁଁ ବୀଣାପାଣି ବିଦ୍ୟାପୀଠ ନୀଳମଣି ଦେଇପୁରର ଆସିଷ୍ଟାଣ୍ଟ ଟିଚର, TGT CBZ।
Madam, କ'ଣ କହିବେ, ଆଜି ଯେଉଁ ପିଲାମାନେ ଯେଉଁ ପ୍ରତିଯୋଗିତା କରୁଛନ୍ତି, କେମିତି ପିଲାମାନେ ଉତ୍ସାହିତ ହେଉଛନ୍ତି, କେମିତି ପିଲାମାନଙ୍କୁ କି କି ଖେଳରେ ଆପଣ ବାନ୍ଧି ରଖୁଛନ୍ତି ଏ ଖେଳ ମାଧ୍ୟମରେ ପିଲାମାନଙ୍କୁ?
ପିଲାମାନେ ଯଥାଶୀଘ୍ର ବିଦ୍ୟାଳୟରୁ ଖେଳ ପଡ଼ିଆକୁ ପଳେଇ ଆସିବା।
ଆଜି ଯେଉଁ ପ୍ରତିଯୋଗିତା ଷ୍ଟାର୍ଟ ହେଇଛି, ଏଠି ତ ମାନେ ବହୁତ ପ୍ରକାର ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି।
ଫାଷ୍ଟ ଆମର ଇଭେଣ୍ଟ ଅଛି 50 ମିଟର ଆଉ 100 ମିଟର ରନିଂ।
ବହୁତ ପ୍ରକାର ଖେଳ ବି ମେଜର ଗେମ୍ସ ଅଛି, ମାଇନର ଗେମ୍ସ ଅଛି।
ଯଥାଶୀଘ୍ର ରେଡି ହେଇ ପଡ଼ିଆକୁ ଆସନ୍ତୁ।
ଆମେ ଲକ୍ଷ୍ୟ କରିଛୁ କି ସବୁ ପିଲାମାନେ ତ ଆଉ ପାଠରେ ନୁହଁ ନା, କିଛି ପିଲାଙ୍କର ସ୍ପେଶିଆଲ ଟ୍ୟାଲେଣ୍ଟ ବି ରହୁଛି, ଯେଉଁଟାକି ସେମାନେ ଏଇ ଦିନ ଗୁଡ଼ାରେ ଦେଖେଇ ପାରିବେ। ଏଇ ଆରେଞ୍ଜମେଣ୍ଟଟା ତାଙ୍କ ପାଇଁ କରାହେଇଛି ସ୍ପେଶିଆଲ।
ଆମ ପରିଚୟଟା ଟିକେ ଦେବେ।
ମୁଁ ଖେଳ ଶିକ୍ଷୟିତ୍ରୀ ରୀନା ମାଝୀ। ମୁଁ ଆଜକୁ 16 ବର୍ଷ ହେଲା ଏ ବୀଣାପାଣି ବିଦ୍ୟାପୀଠର କାର୍ଯ୍ୟରତ। ଆଜି ଆମର 2021ରେ ଆନୁଆଲ୍ ସ୍ପୋର୍ଟସ୍ କରାଯାଉଛି। ଆଉ ଆମର ଯୁଗପ୍ରଭା ସାବତ ମହୋଦୟ ଏଥିରେ ବହୁତ ଆଉ ଆମ ସାର୍ମାନଙ୍କର ସହଯୋଗରେ ଏବଂ ପିଲାମାନଙ୍କ ସହଯୋଗରେ ଏ କ୍ରୀଡ଼ାଟିକୁ ଆମେ 2021 ଆଗେଇ ନେଇଛୁ ଯେ କ୍ରୀଡ଼ାର କିଭଳି ସର୍ବାଙ୍ଗୀନ ଉନ୍ନତି ହେବ, ସେଥିପାଇଁ ଆମେ କାର୍ଯ୍ୟରତ।
ମ୍ୟାଡ଼ାମ୍, ଏ କ୍ରୀଡ଼ା ପ୍ରତିଯୋଗିତାରେ ପିଲାମାନଙ୍କୁ ବାନ୍ଧି ରଖିବା ପାଇଁ କି କି ଗେମ୍ ଆପଣ ରଖିଛନ୍ତି?
ଆମର ମେଜର ଗେମ୍ ରଖିଛୁ 100 metre, 200 metre, long jump, high jump, shot put, discus, ଇଏ ହେଉଛି ମେଜର ଗେମ୍। ମାଇନର ଗେମ୍ ରଖିଛୁ ଆମର ବିଭିନ୍ନ ଜୁନିୟର, ସିନିୟର ଆଉ ସବ୍ ଜୁନିୟର ପିଲାମାନଙ୍କ ପାଇଁ, ଗାର୍ଲସ ବଏଜ୍ ପାଇଁ ରଖିଛୁ, ମାଇନର ଗେମ୍ ରଖିଛୁ। ଆଉ
ସାର୍, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହିମାଂଶୁ ଭୂଷଣ ପୃଷ୍ଟି। ଆମ ପଙ୍କପାଳ ପଞ୍ଚାୟତର ନୀଳମଣି ଦେଇପୁର ଗ୍ରାମର ବୀଣାପାଣି ବିଦ୍ୟାପୀଠ SMC କମିଟିର ଚେୟାରପର୍ସନ୍।
କ'ଣ କହିବେ, ଆଜି ଏ ପ୍ରତିଯୋଗିତା ପିଲାମାନେ କେମିତି ଉତ୍ସାହିତ ଅଛନ୍ତି?
ପିଲାମାନେ ଯାହା ହେଉ, ପାଗ ଖରାପ ଥିଲେ ବି ମଧ୍ୟ ଆମ ସ୍କୁଲର ଆମ ସାର୍ମାନେ, ଯିଏ PT master ଅଛନ୍ତି, ଆମର ଟିଚର୍ ଅଛନ୍ତି, ସେ ଯାହା ହଉ, ଆଉ ଆମର ପ୍ରଧାନ ଶିକ୍ଷକ, ବହୁତ ଖୁସି ଲାଗୁଛି ଛୁଆଙ୍କୁ ଉତ୍ସାହିତ ଦେଇ ଭଲ ପ୍ରୋସେସ୍ ଆଉ ଭଲ ଇଏରେ ଆଗେଇ ନେଇ ଚାଲିଛନ୍ତି। ଆମେ ଆଶା କରୁଛୁ କମିଟି ତରଫରୁ ଏ ଖେଳକୁ ସରସ ସୁନ୍ଦର ହିସାବରେ ଆଗକୁ ନେବାକୁ ଆଉ ତାକୁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚାଇବାକୁ।
ଏହା ଆପଣଙ୍କ 2 ଦିନର ପ୍ରତିଯୋଗିତା ନା?
2 ଦିନର ପ୍ରତିଯୋଗିତା।
Incoming voice call.